ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ କାଲି ଭିଡ଼ିଓରେ କହିଥିଲି, ଆଜି ଆମେ ଭୁବନେଶ୍ୱର ଯିବୁ ଏମ୍ସକୁ, କାହିଁକିନା ଝିଅର ଆଜି ଷ୍ଟିଚ୍ ଫିଟେଇବାର ଅଛି। ତ ଆମେ ଏବେ ସକାଳୁ ସକାଳୁ ବାହାରିଗଲୁ, କାହିଁକିନା ସକାଳୁ ନଗଲେ ସେଠି ବହୁତ ଭିଡ଼, ଆଉ ଛୋଟ ଛୁଆକୁ ନେଇକି ଏତେ ସମୟ ଅପେକ୍ଷା କରିହେବ ନାହିଁ। ଆମେ ଏମ୍ସରେ ପହଞ୍ଚି ଯାଇଛୁ। ଟିକେଟ୍ ସେ ଦେଇକି ଆମେ ଏବେ ଅପେକ୍ଷା କରିଛୁ, କେତେବେଳେ ଡକ୍ଟର ଡକାଇବେ। ଆଉ ଝିଅର ଷ୍ଟିଚ୍ ଫିଟା ହେବ ବୋଲି ଡକ୍ଟର କହିଲେ ଟିକେ ଲଞ୍ଚ ଆୱାର ପରେ ହେବ ଷ୍ଟିଚ୍ ଫିଟା, ସେଥିପାଇଁ ଆମେ ଏବେ ଅପେକ୍ଷା କରିଛୁ। ଆଉ ଏଠି ଦେଖନ୍ତୁ, ବହୁତ ଲୋକ, ମାନେ ସମସ୍ତଙ୍କର ଗୋଟେ ଗୋଟେ ପ୍ରୋବ୍ଲେମ୍ ଦେଖିଲା ବେଳକୁ ମାନେ ମେଡ଼ିକାଲ ନାଁରେ ହିଁ ଏତେ ଡର ଲାଗୁଛି। ମେଡ଼ିକାଲ ଆସିବ ମାନେ ମନରେ ଖାଲି ଭୟ ପଶୁଛି। ସମସ୍ତେ ଭଲ। ଝିଅର ଏବେ ଷ୍ଟିଚ୍ ଫିଟା ସରିଗଲା, ଆମେ ଏବେ ଘରକୁ ଫେରୁଛୁ। ଆଉ 3ଟା ବାଜିଗଲାଣି, ଆମେ ଏପର୍ଯ୍ୟନ୍ତ ବି କିଛି ଖାଇନୁ। ଆଉ ଡୁଡୁର ବାପା କହିଲେ, ନାଇଁ, ଆଗେ ଚାଲ ଭୁବନେଶ୍ୱରରୁ ବାହାରି ଯିବା, ମଙ୍ଗୁଳି ପାଖାପାଖି ହେଲେ ଆମେ କିଛି ଖାଇଦେବା। ଆଉ ସେଥିପାଇଁ ଆମେ ବାହାରିଗଲୁ। ଆଉ ଚାଲନ୍ତୁ ଦେଖିବା ବାଟରେ କ'ଣ କ'ଣ ଦେଖାଯାଉଛି। ଆଜି ତ ଏବେ ତ ଦଶହରା ଆରମ୍ଭ ହେଇଗଲାଣି। ଆଉ ଦଶହରା ଭୁବନେଶ୍ୱର ତ ଜାଗେ ଜାଗେ ପୁରା ମାନେ ଦଶହରା ମେଢ଼ ହୁଏ, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରିପାରେସନ୍ ଚାଲିଛି, ଯେଉଁଠି ଯାହା ଟିକେ ହେବ ମୁଁ ଆପଣମାନଙ୍କୁ ଦେଖାଉଛି। ଆମେ ଏବେ ଆସି ଘରେ ପହଞ୍ଚିଗଲୁ, ତଥାପି ସନ୍ଧ୍ୟା 6ଟା ହେଇଗଲାଣି। ଡୁଡୁ ଆସିକିଣି ମାନେ ବହୁତ ଟାୟାର୍ଡ଼ ହେଇକିଣି ଥକିକି ଡୁଡୁ ଏବେ ଶୋଇପଡ଼ିଲା। ଦେଖ, ତା ଷ୍ଟିଚ୍ ଫିଟା ହେଇକି ସିଲ୍ କରାହେଇଛି ତାକୁ।